ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। LD sir education, Odisha history quiz, Odisha static GK for all competitive exam, Odisha GK key points education, Odisha general knowledge. ପ୍ରଶ୍ନ ନମ୍ବର 1, କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହୋଇଥିଲା? ଉତ୍ତର 1950 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 2, କେତେ ଜାତିର ଆଦିବାସୀ ଓଡ଼ିଶାରେ ବସବାସ କରନ୍ତି? ଉତ୍ତର 93 ପ୍ରକାରର। ପ୍ରଶ୍ନ ନମ୍ବର 3, କେତେ ପ୍ରକାରର ହରିଜନ ଆମ ଓଡ଼ିଶାରେ ବସବାସ କରନ୍ତି? ଉତ୍ତର 61 ପ୍ରକାରର। ପ୍ରଶ୍ନ ନମ୍ବର 4, କେଉଁ ପ୍ରାଚୀନ ଅଧିବାସୀଙ୍କ ନାମାନୁସାରେ ଓଡ଼ିଶାର ନାମକରଣ ହୋଇଛି? ଉତ୍ତର ଉଡ୍ର ନାମକ ପ୍ରାଚୀନ ଅଧିବାସୀଙ୍କ ନାମାନୁସାରେ। ପ୍ରଶ୍ନ ନମ୍ବର 5, କଟକ ସହର କେବେ ପ୍ରତିଷ୍ଠା ଲାଭ କରିଥିଲା? ଉତ୍ତର 989 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 6, କିଏ କଟକ ସହର ପ୍ରତିଷ୍ଠା କରିଥିଲେ? ଉତ୍ତର ନୃପକେଶରୀ। ପ୍ରଶ୍ନ ନମ୍ବର 7, କିଏ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର ଗୋବିନ୍ଦ ବିଦ୍ୟାଧର। ପ୍ରଶ୍ନ ନମ୍ବର 9, ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ତୋଷାଳୀ। ପ୍ରଶ୍ନ ନମ୍ବର 9, କେଉଁ ଜିଲ୍ଲାରେ ଆମ ରାଜ୍ୟର ରାଜଧାନୀ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା ଜିଲ୍ଲାରେ। ପ୍ରଶ୍ନ ନମ୍ବର 10, ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଉତ୍ତର 30ଟି ଜିଲ୍ଲା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର କିଏ? ଉତ୍ତର ସଧ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପ୍ରଥମ ଭିଡ଼ିଓ ଚଳଚ୍ଚିତ୍ର କିଏ? ଉତ୍ତର ବାହିନୀ। ପ୍ରଶ୍ନ ନମ୍ବର 13, ନୟା ହିନ୍ଦୀ ଚଳଚ୍ଚିତ୍ର କେଉଁ ଓଡ଼ିଆ ଚଳଚ୍ଚିତ୍ର କାହାଣୀକୁ ନେଇ ମୁକ୍ତିଲାଭ କରିଥିଲା? ଉତ୍ତର ଶେଷ ଶ୍ରାବଣ ଚଳଚ୍ଚିତ୍ରକୁ ନେଇ। ପ୍ରଶ୍ନ ନମ୍ବର 14, ହିନ୍ଦୀ ଚଳଚ୍ଚିତ୍ରର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ କିଏ? ଉତ୍ତର ପ୍ରଶାନ୍ତ ନନ୍ଦ। ପ୍ରଶ୍ନ ନମ୍ବର 15, ହିନ୍ଦୀ ଚଳଚ୍ଚିତ୍ର ନୟା ହଜରରେ କେଉଁ ଓଡ଼ିଆ ଅଭିନେତା ଅଭିନୟ କରିଥିଲେ? ଉତ୍ତର ଉତ୍ତମ ମହାନ୍ତି। ପ୍ରଶ୍ନ ନମ୍ବର 16, କେବେ ଓଡ଼ିଶାର ଚଳଚ୍ଚିତ୍ର ନିଗମ ଗଠିତ ହେଲା? ଉତ୍ତର 1966 ମସିହାରେ। ପ୍ରଶ୍ନ ନମ୍ବର 17, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ସୀତା ବିବାହ। ପ୍ରଶ୍ନ ନମ୍ବର 18, ସୀତା ବିବାହ ଚଳଚ୍ଚିତ୍ରକୁ କିଏ ନିର୍ଦ୍ଦେଶନା ଦେଇଥିଲେ? ଉତ୍ତର କାମପାଳ ମିଶ୍ର। ପ୍ରଶ୍ନ ନମ୍ବର 19, ପ୍ରଥମ ଶିଶୁ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର କାବୁଲା। ପ୍ରଶ୍ନ ନମ୍ବର 20, କେବେ ଓଡ଼ିଶାରେ ପ୍ରଥମ ଚଳଚ୍ଚିତ୍ର ନିର୍ମିତ ହୋଇଥିଲା? ଉତ୍ତର 1934 ମସିହାରେ। ପ୍ରଶ୍ନ ନମ୍ବର 21, କେଉଁ ଚଳଚ୍ଚିତ୍ରଟି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ? ଉତ୍ତର ଶ୍ରୀଲୋକନାଥ। ପ୍ରଶ୍ନ ନମ୍ବର 22, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରଟିର ନାମ କ'ଣ? ଉତ୍ତର ଗପ ହେଲେ ବି ସତ। ପ୍ରଶ୍ନ ନମ୍ବର 23, ଦ୍ୱିତୀୟ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଶେଷ ଶ୍ରାବଣ। ପ୍ରଶ୍ନ ନମ୍ବର 24, ମନୋଜ ଦାସ କେବେ ଜନ୍ମ ହୋଇଥିଲେ? ଉତ୍ତର 1930 ମସିହାରେ। ପ୍ରଶ୍ନ ନମ୍ବର 25, ବିଜୁ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1916 ମସିହାରେ। ପ୍ରଶ୍ନ ନମ୍ବର 26, କେବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ? ଉତ୍ତର 1927 ମସିହାରେ। ପ୍ରଶ୍ନ ନମ୍ବର 27, ଭୀମ ଭୋଇ କେବେ ଜନ୍ମ ନେଇଥିଲେ? ଉତ୍ତର 1850 ମସିହାରେ। ପ୍ରଶ୍ନ ନମ୍ବର 28, ସୁଭାଷ ଚନ୍ଦ୍ର ବୋଷ କେବେ ଓ କେଉଁଠି ଜନ୍ମ ଗ୍ରହଣ କରିଥିଲେ? ଉତ୍ତର 1897 ମସିହାରେ କଟକ ସ୍ଥିତ ଓଡ଼ିଆ ବଜାରରେ। ପ୍ରଶ୍ନ ନମ୍ବର 29, କେବେ ଚାଖି ଖୁଣ୍ଟିଆ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1827 ମସିହାରେ। ପ୍ରଶ୍ନ ନମ୍ବର 30, କେବେ ପ୍ରାଣକୃଷ୍ଣ ପରିଜା ଜନ୍ମ ନେଇଥିଲେ? ଉତ୍ତର 1891 ମସିହାରେ। ପ୍ରଶ୍ନ ନମ୍ବର 31, କେବେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ଉତ୍ତର 1739 ମସିହାରେ। ପ୍ରଶ୍ନ ନମ୍ବର 32, କେବେ ଗଜପତି କପିଳେନ୍ଦ୍ର ଦେବ କଟକ ଅଧିକାର କରିଥିଲେ? ଉତ୍ତର 1435 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 33, କେବେ ଓ କାହା ସମୟରେ ଶ୍ରୀଚୈତନ୍ୟ ଦେବ ଓଡ଼ିଶା ଆଗମନ କରିଥିଲେ? ଉତ୍ତର 1589 ମସିହାରେ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ ସମୟରେ। ପ୍ରଶ୍ନ ନମ୍ବର 34, କିଏ ଢେଙ୍କାନାଳର ପ୍ରଜାମଣ୍ଡଳ ଆନ୍ଦୋଳନରେ ମୃତ୍ୟୁବରଣ କରିଥିଲେ? ଉତ୍ତର ବାଜି ରାଉତ। ପ୍ରଶ୍ନ ନମ୍ବର 35, କେବେ ଗୁରୁ ନାନକ କଟକ ଆସିଥିଲେ? ଉତ୍ତର 1506 ମସିହାରେ। ପ୍ରଶ୍ନ ନମ୍ବର 36, ବିଜୁ ପଟ୍ଟନାୟକ କେବେ ମୃତ୍ୟୁବରଣ କଲେ? ଉତ୍ତର 1997 ମସିହାରେ। ପ୍ରଶ୍ନ ନମ୍ବର 37, କେଉଁଠାରେ ନାନକଙ୍କର ଗୁରୁଦ୍ୱାର ରହିଛି? ଉତ୍ତର କଟକ କାଳିଆବୋଦାଠାରେ। ପ୍ରଶ୍ନ ନମ୍ବର 38, ପାରାଦୀପ ବନ୍ଦର କେବେ ସମ୍ପୂର୍ଣ୍ଣ ହେଲା? ଉତ୍ତର 1966 ମସିହାରେ। ପ୍ରଶ୍ନ ନମ୍ବର 39, କାହାକୁ ଗଡ଼ଜାତର ଗାନ୍ଧୀ ବୋଲି କୁହାଯାଏ? ଉତ୍ତର ସାରଙ୍ଗଧର ଦାସଙ୍କୁ। ପ୍ରଶ୍ନ ନମ୍ବର 40, କେବେ ଓଡ଼ିଶାରେ ଲୋକ ଅଦାଲତ ପ୍ରତିଷ୍ଠା ହେଲା? ଉତ୍ତର 1987 ମସିହାରେ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।